ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 4, ଶ୍ଳୋକ ସଂଖ୍ୟା 8, ଜ୍ଞାନଯୋଗ।
ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଓମ୍।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଜ୍ଞାନଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ଅର୍ଜୁନ, ତୁ ପଚାରିଥିବା ଷଷ୍ଠ ପ୍ରଶ୍ନଟି ହେଉଛି, ହେ କୃଷ୍ଣ, ଆମେ ଭୋଗବିଳାସ ଏବଂ ଯନ୍ତ୍ରଣା ଅନୁଭବ କରିବା ପାଇଁ ଏ ସଂସାରରେ ଜନ୍ମ ହେଉଛୁ, ତାହା କ'ଣ ଆପଣଙ୍କ ପାଇଁ ସମାନ କି? ଆପଣଙ୍କ ଜନ୍ମ ହେବା ପରେ ଆପଣ କ'ଣ କରିବେ? ହେ ଅର୍ଜୁନ, ଏଠାରେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବେଦରେ ଯାହା ଦିଆଯାଇଛି ତାହା ଅନୁସରଣ କରନ୍ତି ଏବଂ ଅଭ୍ୟାସ କରନ୍ତି। ସେମାନେ କେବଳ ମୋ ପାଇଁ ବଞ୍ଚିଛନ୍ତି ଏବଂ ମୋ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଏହି ବ୍ୟକ୍ତିମାନଙ୍କୁ ସାଧୁ ବା ଭକ୍ତ ବୋଲି କୁହାଯାଏ। ଏହି ବ୍ୟକ୍ତିମାନେ ମୋତେ ଗୋଟିଏ କ୍ଷଣ ପାଇଁ ମଧ୍ୟ ସ୍ମରଣ ନ କରି ବଞ୍ଚିବା ଅସମର୍ଥ। ସେମାନଙ୍କ ପାଇଁ ମୁଁ ଜନ୍ମ ହୋଇଛି। ମୁଁ ଜନ୍ମ ହେବା ପରେ ସେମାନଙ୍କ ପାଇଁ ମୁଁ କ'ଣ କରିବି? ମୁଁ ସେମାନଙ୍କ ପାଇଁ ନିଜକୁ ଅତି ସହଜ କରିଥାଏ ଏବଂ ସେମାନଙ୍କୁ ମୋର ଈଶ୍ୱରୀୟ ପ୍ରକୃତି, ମୋର ଈଶ୍ୱରୀୟ ଚମତ୍କାର କାର୍ଯ୍ୟକଳାପ ଦେଖାଇଥାଏ ଏବଂ ସେମାନଙ୍କୁ ଏବଂ ସେମାନଙ୍କ ସହିତ ଜଡ଼ିତ ଲୋକମାନଙ୍କୁ ଅପାର ଆନନ୍ଦ ଏବଂ ସୁଖ ପ୍ରଦାନ କରିଥାଏ। ତାହା ହେଉଛି ମୋର ଅବତାରମ ବା ଜନ୍ମର ମୂଳ ଉଦ୍ଦେଶ୍ୟ। ବର୍ତ୍ତମାନ ଯେହେତୁ ମୁଁ ମୋର ପ୍ରିୟ ଭକ୍ତମାନଙ୍କ ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସୁଛି, ମୁଁ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଏବଂ ସେମାନଙ୍କ ସହିତ ଥିବା ଲୋକମାନଙ୍କୁ ବିନାଶ କରିବି ଯେଉଁମାନେ ମୋର ପ୍ରିୟ ଭକ୍ତମାନଙ୍କ ପାଇଁ ଶାରୀରିକ ଏବଂ ବ୍ୟକ୍ତିଗତ କିମ୍ବା ଚିନ୍ତାଧାରା ଦ୍ୱାରା ଅସୁବିଧାର ସମ୍ମୁଖୀନ ସୃଷ୍ଟି କରାଉଛନ୍ତି। ତାହା ହେଉଛି ମୋର ଦ୍ୱିତୀୟ ଉଦ୍ଦେଶ୍ୟ। ତେଣୁ ମୋର ଅବତାରର ମୂଳ ଉଦ୍ଦେଶ୍ୟ ହେଉଛି ମୋର ଭକ୍ତମାନଙ୍କୁ ସୁରକ୍ଷା ଦେବା ଏବଂ ଅନ୍ୟତମ ଉଦ୍ଦେଶ୍ୟ ହେଉଛି ମନ୍ଦକୁ ଦଣ୍ଡ ଦେବା କିମ୍ବା ଉନ୍ମୁକ୍ତ କରିବା। ଆହୁରି ମଧ୍ୟ କିଛି କାମ ଅଛି ଯାହା ମୁଁ କରିଥାଏ, ଯାହା ଧର୍ମ କିମ୍ବା ଧାର୍ମିକତାକୁ ପୁନଃ ପ୍ରତିଷ୍ଠା କରିବା। ମୋ ପାଇଁ ଯାହା କିଛି କାର୍ଯ୍ୟକଳାପ କରାଯାଏ ତାହା ଧର୍ମ ଭାବରେ ବିବେଚିତ କରାଯାଏ। ଯାହା ମୋ ପାଇଁ କରାଯିବା କଥା ମୋ ଦ୍ୱାରା ପ୍ରକାଶିତ, ଯାହା ଅସ୍ତ୍ରମ ଭାବରେ ଜଣାଶୁଣା। ବର୍ତ୍ତମାନ ଯେଉଁମାନେ ଅସ୍ତ୍ରମ ଦ୍ୱାରା ନିର୍ଦ୍ଧାରିତ ସମସ୍ତ କାର୍ଯ୍ୟକଳାପ କରନ୍ତି ଏବଂ ଏହାକୁ ମୋ ପାଇଁ ଉତ୍ସର୍ଗୀକୃତ କରନ୍ତି, ଏହା ମୋ ପାଇଁ ଅନେକ ଖୁସି ଆଣିଥାଏ। ମୋ ସେବା ଭାବରେ ଏହା ବିବେଚିତ କରାଯାଇଥାଏ। ଅନ୍ୟମାନଙ୍କୁ ଅସ୍ତ୍ରମ ବିଷୟରେ ମଧ୍ୟ ଶିକ୍ଷା ଦେଇଥାନ୍ତି। ଏହି ସମଗ୍ର ଦିଗଟି ଧର୍ମ ସମ୍ଭାବନା ଭାବରେ ଜଣାଶୁଣା। ବର୍ତ୍ତମାନ ଧର୍ମ ଫଳପ୍ରଦ ଭାବରେ ପ୍ରତିଷ୍ଠିତ। ହେ ଅର୍ଜୁନ, ତାହା କରିବା ପାଇଁ ମୁଁ ବିଭିନ୍ନ ସମୟରେ ବିଭିନ୍ନ ରୂପରେ ଓହ୍ଲାଇଥାଏ। ଏହିପରି ଭାବରେ ଶ୍ରୀକୃଷ୍ଣ ପରମାତ୍ମା ତାଙ୍କ ଅବତାରର ମୂଳ ଉଦ୍ଦେଶ୍ୟ ଏବଂ ଧର୍ମ ସ୍ଥାପନାର ଅର୍ଥ କ'ଣ ତାହା ଆମମାନଙ୍କୁ ପ୍ରକାଶ କରୁଛନ୍ତି। ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶିକ୍ଷା ଉପରେ ଧ୍ୟାନ କରିବା ବେଳେ ଆସନ୍ତୁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ପ୍ରତି ଉତ୍ସର୍ଗିତ ହେବା ଏବଂ ଶ୍ରୀକୃଷ୍ଣ ପରମାତ୍ମାଙ୍କର ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା। ଯଦି ଆମେ ତାହା କରିବା, ତେବେ ପରମାତ୍ମା କେବଳ ଆମ ପାଇଁ ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ କେବଳ ଆମକୁ ଖୁସି ପ୍ରଦାନ କରିବେ। ଶ୍ରୀକୃଷ୍ଣ ପରମାତ୍ମାଙ୍କର ସେବା କରିବା ଏବଂ ତାଙ୍କ ନିର୍ଦ୍ଦେଶିତ ମାର୍ଗରେ ଆମ ଜୀବନକୁ ଆଗେଇ ନେବା। ଆସନ୍ତୁ ପରମାତ୍ମାଙ୍କର ଶବ୍ଦକୁ ପୁନରାବୃତ୍ତି କରିବା ଏବଂ ଆମ ଜୀବନରେ ପ୍ରତିପାଦିତ କରିବା। ଜୟ ଶ୍ରୀମନ୍ନାରାୟଣ।
ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୁଁ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଓମ୍। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଶ୍ରୀମନ୍ନାରାୟଣ କରିଷ୍ୟେ ବଚनं ତବ। ସର୍ବଂ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଶ୍ରୀମନ୍ନାରାୟଣ।